ଆଜ୍ଞା, ମା 60 ବର୍ଷ ହେଲାଣି ବିଜନେସ୍ ଷ୍ଟାର୍ଟ କଲେଣି। ପ୍ରଥମେ ଟଙ୍କାରେ ଚାରିଟା ପିସ୍ ମିଳୁଥିଲା, ତାପରେ ହେଲା ଦୁଇଟା ପିସ୍ ଟଙ୍କାରେ, ତାପରେ ହେଲା 2 ଟଙ୍କା ଗୋଟେ, ତାପରେ ହେଲା 5 ଟଙ୍କା ପିସ୍, ତାପରେ ବର୍ତ୍ତମାନ ଗୋଟେ ପିସ୍ 10 ଟଙ୍କା ଚାଲିଛି।
ମୋତେ ଆଜି 30 ବର୍ଷ ହେଇଗଲା ମୁଁ ମାଉସୀଙ୍କର ପିଠା ଖାଉଛି, ଛୋଟରୁ ବଡ଼ ହେଇଗଲି। ଆପଣ ବି ଦିନେ ଆସିକି ଏଇଠି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଜିନିଷଟା ଅଛି। ଖାଇବେ ଯେତେବେଳେ ଜଣାପଡ଼ିବ।
କ'ଣ କହିବା?
ବହୁତ ସଫ୍ଟ ଅଛି।
ହ୍ୟାଲୋ, ଭାଇ ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଏକ wonderful morning to all of you. This is Sandeep and you are watching San Odia Vlogs. ତ ଏଇଟା ହେଉଛି ଆମର କଟକ ଷ୍ଟ୍ରିଟ୍ ଫୁଡ଼୍ ସିରିଜ୍ର ଥାର୍ଡ଼ ଭିଡ଼ିଓ। ଆଉ ମୁଁ ଆଜି ଅଛି ଆମର ନନ୍ଦୀ ବଜାର ଚୌଧୁରୀ ସାହିରେ ଅଛି କଟକରେ। ତ ଏଠି ମୁଁ ସମସ୍ତେ ଦେଖିପାରୁଥିବେ ମୋ ପଛପଟେ ଏଇ ଜାଗାଟା ଦେଖି ମେ ବି କିଛି ଜଣ ଜାଣିପାରୁଥିବେ, ମାଉସୀ ଚକୁଳି। ତ ଏଠି ବହୁତ ବଢ଼ିଆ ଚକୁଳି ପିଠା କରନ୍ତି ଆଉ ମାଉସୀ ବି ତାଙ୍କର ଚକୁଳି ପିଠା କରନ୍ତି, ବହୁତ ଆଡ଼େ ପାର୍ସଲ ବି କରନ୍ତି ମୁଁ ଶୁଣିଛି। ଆଉ କେବେ ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ଆସିକି ଏବେ ଟ୍ରାଏ କରିବି। ଆଉ ଚଟଣି ଆଉ ଚକୁଳି ପିଠା ଦିଅନ୍ତି, ତ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି ଆଉ ପ୍ରାଇସ୍ କେତେ କ'ଣ ନେଉଛନ୍ତି। ଆଉ ସବୁଠୁ ବଢ଼ିଆ କରନ୍ତି ମୁଁ ଶୁଣିଛି। ତ ଆଗ ଚାଲ ଖାଇକି ଦେଖିବା ଆଉ ପ୍ରିପାରେସନ୍ଟା ବି ମୁଁ ଦେଖିବି। ଆଉ ଭିତରେ ଭାଇନା ଅଛନ୍ତି, ତାଙ୍କଠୁ ବି କିଛିଟା ବାଇଟ୍ ନେବା, ସେ କେମିତି କ'ଣ କରୁଛନ୍ତି, କୁଆଡ଼େ କ'ଣ ପଠାଉଛନ୍ତି, ବହୁତ ଅର୍ଡ଼ର ବି ତାଙ୍କର ଆସେ। ତ ଆଗ ଚାଲ ଭିତରକୁ ଯିବା। ଏଇଟା ହେଉଛି ମାଉସୀଙ୍କ ଦୋକାନ। ତ ଏବେ ମାଉସୀ ତ ନା, ମାଉସୀ ନାହାନ୍ତି, ମାଉସୀଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ, ମାଉସୀ ବେଡ଼୍ ରେଷ୍ଟ ଏବେ କରୁଛନ୍ତି। ମୁଁ ପ୍ରାର୍ଥନା କରୁଛି ମାଉସୀଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଇଏ ହେଉଛନ୍ତି ମାଉସୀଙ୍କ ବଡ଼ ପୁଅ ଆଉ ସିଏ ମାଉସୀଙ୍କର ବଡ଼ ବୋହୂ। ତ ମୁଁ ଶୁଣିଛି ଯାହା ଭାଇନା, ବହୁତ ଆଡ଼ୁ ବହୁତ ଲୋକ ଅର୍ଡ଼ର କରନ୍ତି ଚକୁଳି। ଆଉ କେମିତି କ'ଣ, କେତେବେଳେ ଦୋକାନ ଖୋଲା ହୁଏ?
ଦୋକାନ ରାତି 5ଟାରୁ, ଭୋର 5ଟାରୁ ଖୋଲା ହୁଏ। ଅର୍ଡ଼ର ସବୁ ଆମକୁ ଫୋନରେ ଅର୍ଡ଼ର କରନ୍ତି ସନ୍ଧ୍ୟାବେଳୁ। ନହେଲେ ପାଇ
ପୂର୍ବ ଦିନ ସନ୍ଧ୍ୟାବେଳୁ ଅର୍ଡ଼ର ଆସେ।
ନହେଲେ ପାଇପାରନ୍ତିନି, ହଇରାଣ ହୁଅନ୍ତି। ଆଉ ଫୋନରେ ବୁକିଂ କରିଦେଲେ ଆମେ ରଖୁ, ସେଇ ଟାଇମ୍ରେ ଡେଲିଭରି ଦେଉ ଆଉ।
ଆଚ୍ଛା, ତ ମୁଁ ଏଇଠି 5 ମିନିଟ୍ ଭିତରେ ଆସିବା ଭିତରେ ଦେଖିଲେ ବହୁତ ଲୋକ ବି ଆସିକି 50, 100, 20, 30 ଏମିତି ବହୁତ ଅର୍ଡ଼ର କରୁଛନ୍ତି, ବହୁତ ବି ଯାଏ। ଆଉ କୋଉଠିକି ସବୁ, କୋଉଠି କୋଉଠି ଅର୍ଡ଼ର ସବୁ କରନ୍ତି?
ଦୁବାଇ ଯାଏ, ଦିଲ୍ଲୀ ଯାଏ, ବମ୍ବେ ଯାଏ, କୋଲକାତା ଯାଏ, ହାଇଦ୍ରାବାଦ ଯାଏ।
ଆଚ୍ଛା, ବହୁତ ଦୂର ବି ଯାଏ।
ଆଜ୍ଞା। ସବୁ ଫ୍ଲାଇଟ୍ରେ ଯାଆନ୍ତି, ନେଇକି ଭୋର 5ଟା, 4:30, 4ଟା ରାତିରେ ବି ଡେଲିଭରି ଦେଉ।
ଆଚ୍ଛା, ରାତି 4 ବି ନିଅନ୍ତି?
ଯାହାର ଅର୍ଡ଼ର ଅଛି ତାଙ୍କୁ ଡେଲିଭରି ଦେବାକୁ ପଡ଼ିବ। ସେ ଯିବେ, ଦୁବାଇ ଯିବେ। ସେ କେମିତି ଯିବେ ଫ୍ଲାଇଟ୍ରେ? ତାଙ୍କ ଟାଇମ୍ 5ଟା, 6ଟା, 5:30 ଏମିତି ଅଛି। ସେ ତେଣୁ ଏଠି 4ଟା ବେଳେ ନେଇକି ରାତି 4ଟାରୁ ଯାଏ, ବାହାରି ଯାଆନ୍ତି।
ଆଚ୍ଛା, ଦିନକୁ କେତେ କ'ଣ ଅର୍ଡ଼ର ତଥାପି ରହେ ସକାଳ ଟାଇମ୍?
ତଥାପି 200, 250 ଏମିତି ଆଉ।
200, 250।
ଆଜ୍ଞା।
ପିଠା ପ୍ରାଇସ୍, ଗୋଟେର ପ୍ରାଇସ୍ କେତେ କ'ଣ ରହୁଛି?
10 ଟଙ୍କା।
ଗୋଟାକୁ 10 ଟଙ୍କା ପିଠା ଆଉ ଚଟଣି।
ଆଜ୍ଞା।
ଆଉ ପତ୍ରରେ ଦଉଛନ୍ତି?
ପତ୍ର ଦିଏ।
କେବଳ ସକାଳେ ଖୋଲା ରହେ ନା ସନ୍ଧ୍ୟାବେଳେ ବି କରନ୍ତି?
ସନ୍ଧ୍ୟାବେଳେ ବି ଅର୍ଡ଼ର ଦେଲେ ଆମେ କରିକି ଦେବୁ, କିନ୍ତୁ ଏମିତି ଜେନେରାଲ ହୁଏନି। ଜେନେରାଲ ଫର୍ ଡେ ମର୍ଣ୍ଣିଂ ଟାଇମ୍ଟା।
ମର୍ଣ୍ଣିଂ ଟାଇମ୍ କେତେଟା ଯାଏଁ ଖୋଲା ରହେ? ଯଦି କିଏ ଚାହିଁବେ ଆସିକି ଖାଇବା ପାଇଁ, କେତେଟା ଯାଏଁ ଖୋଲା ରହେ?
ଇଏ 10ଟା, 11ଟା, ମ୍ୟାକ୍ସିମମ୍ 12ଟା।
ତ ଯେଉଁମାନଙ୍କର ପାର୍ସଲ ବି ଯଦି ଦରକାର, ସେମାନେ କଣ୍ଟାକ୍ଟ ବି କରିପାରିବେ ତା ପୂର୍ବ ଦିନ ସନ୍ଧ୍ୟାବେଳେ। ଭାଇନା, କଣ୍ଟାକ୍ଟ ନମ୍ବର ବାହାରେ ଲେଖା ହେଇଛି ବୋର୍ଡ଼ରେ?
ଆଜ୍ଞା, ବୋର୍ଡ଼ରେ ଲେଖା ହେଇଛି।
ଠିକ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି କଣ୍ଟାକ୍ଟ ନମ୍ବରଟା। ଯେଉଁମାନଙ୍କର ଦରକାର, ସେମାନେ ପୂର୍ବ ଦିନ ସନ୍ଧ୍ୟାରେ ଯଦି ଅର୍ଡ଼ର କରିବେ, ତା ପରଦିନ ପାଇପାରିବେ। ଆଉ ସେମ୍ ଡେରେ ଯଦି ଅର୍ଡ଼ର କରିବେ, ହେଇପାରିବ ନାହିଁ, କାରଣ ବହୁତ ଜାମ୍ ରହୁଛି। ତ ପୂର୍ବଦିନ ଇଭିନିଂରେ ଅର୍ଡ଼ର କରିଦେଲେ ଆପଣଙ୍କୁ ତା ପରଦିନ ସକାଳେ ଆସିକି ଏଇଠୁ ନେଇପାରିବେ। ତ ଭାଇମାନେ ଦେଖିପାରୁଥିବେ, ମୋ ଚକୁଳି ଆଉ ଚଟଣି ଆସିକି ପହଞ୍ଚି ଯାଇଛି। ତ ଫାଷ୍ଟ ଗୋଟେ ନେଇ ଟେଷ୍ଟ କରିକି ଦେଖିବା। ଟେଷ୍ଟ ବହୁତ ବଢ଼ିଆ ଅଛି।
ମୁଁ ରାଗ ଖାଇନି ଯେହେତୁ, ଚଟଣି ଟିକେ ରାଗ ଅଛି, ସେଥିପାଇଁ ମୋତେ ଜଷ୍ଟ ଟିକେ ରାଗ ଲାଗୁଛି ଚଟଣିଟା। ଖାଲି ପିଠାର ଟେଷ୍ଟଟା ବହୁତ ବଢ଼ିଆ ଅଛି। ଜବରଦସ୍ତ।
ଭଲ। ଏଇ ଚକୁଳି ମୁଣ୍ଡ, ଚକୁଳି ପାଖରେ, ଚକୁଳି ପାଖରେ। ଆରେ ବହୁତ ଭିଡ଼ ମୁଣ୍ଡ ଅଛି ଆମର, ଖାଲି ଚାଲିଛି ଲାଷ୍ଟ। ଆରେ ସବୁ ନେଇ ଆସିଲି, ଖାଲି ଏଇଟା ଏଇଠିକୁ ନେଇକି ଯିବି। ଆଉ ଚକୁଳି ନେଲେ ସିଧା ବଡ଼ ହେଲା, ଚକୁଳି ନେଇକି ନା ସିଧା।
କେତେ ସଫ୍ଟ ଅଛି ଚକୁଳିଟା ଦେଖିପାରୁଥିବେ, ବହୁତ ସଫ୍ଟ ଅଛି ଚକୁଳିଟା, ଜଷ୍ଟ ପୁରା ଗଦି ଭଳିଆ ଲାଗୁଛି, ନରମ। ଖାଲି ଖାଲି ଖାଇଲାକୁ ବି ବଢ଼ିଆ ଲାଗୁଛି। ଦୁଇଟା ଚକୁଳି ଆଣିଥିଲି, 2 ମିନିଟ୍ ଲାଗିଲା ଶେଷ କରିବା। ପୁରା ଗୋଟେ ଜଣ ଡାଇରେକ୍ଟ ପାଟିରେ ପୁରା ଶେଷ। ବହୁତ ବଢ଼ିଆ ଟେଷ୍ଟ ଅଛି, ପୁରା ୟୁନିକ୍ ଲାଗୁଛି ଜିନିଷଟା। ସେଥିପାଇଁ ଲୋକ ଯେମିତି କହୁଥିଲେ ଭିତରେ ଯେ ଲୋକ ବହୁତ ବାହାରକୁ ନେଉଛନ୍ତି, ବାହାରୁ ବି ଅର୍ଡ଼ର ଆସୁଛି, ଲୋକ 20, 40, 50, 100 ବି ଅର୍ଡ଼ର କରୁଛନ୍ତି। ତ ଅବଭିୟସଲି ଟେଷ୍ଟ ବହୁତ ବଢ଼ିଆ, ସେଥିପାଇଁ ଲୋକ ଅର୍ଡ଼ର କରୁଛନ୍ତି। ଯେ ବି ଖାଇବା କଥା ଆସିକି ଏଠି ଖାଇବେ। ମୁଁ ମୋବାଇଲ ନମ୍ବର ଆଉ ଲୋକେସନ୍ ଡେସ୍କ୍ରିପସନ୍ରେ ଦେଇଦେବି, ମ୍ୟାପ୍ ଲିଙ୍କ୍ ଦେଇଦେବି। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର କରିଦେବେ, କମେଣ୍ଟ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ବି ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ହେଉଛନ୍ତି ଆମ ମାଉସୀ, ଯିଏକି ଏଇ ଦୋକାନର ଫାଉଣ୍ଡର। ମାଉସୀଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ, ଏବେ ଆସିଲେ, ତାଙ୍କୁ ଦେଖି ବହୁତ ବଢ଼ିଆ ଖୁସି ଲାଗୁଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ରାର୍ଥନା କରନ୍ତୁ ମାଉସୀଙ୍କ ପାଇଁ, ବହୁତ ଜଲ୍ଦି ମାଉସୀଙ୍କ ଦେହ ଭଲ ହେଇଯାଉ। ଦେଖନ୍ତୁ, ଆଜି ମାଉସୀଙ୍କ ପାଇଁ କେତେ ଲୋକ କୋଉଠୁ କୋଉଠୁ ଦୂରରୁ ଆସିକି ଏମିତିଆ ଚକୁଳି ପିଠାର ଟେଷ୍ଟ ନେଇପାରୁଛନ୍ତି। ତ ସେଥିପାଇଁ ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେହେତୁ ଲାଷ୍ଟ 50-60 ବର୍ଷ ତଳୁ ମାଉସୀ ଷ୍ଟାର୍ଟ କରିଛନ୍ତି, ତ ବହୁତ ବଢ଼ିଆ ଇନିସିଏଟ୍ ଗୋଟେ ସେତେବେଳେ ନେଇଥିଲେ, ସେଇଟା ଏବେ ବହୁତ ଡେଭଲପମେଣ୍ଟ ହେଇକି ଲୋକମାନେ ଆସିକି ଖାଉଛନ୍ତି, ବାହାରକୁ ବି ନେଇକି ଯାଇପାରୁଛନ୍ତି। ତ ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ।